ପାଠକେ, ଆମେ ପ୍ରଥମ ଭାଗରେ ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା, ବର୍ଣ୍ଣମାନଙ୍କର ବିଭାଗୀକରଣ, ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣମାନଙ୍କ ବିଭାଗ, ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ, ତା ମଧ୍ୟରେ ଆମେ ପଢ଼ିଥିଲେ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ ଏବଂ ପରିଶେଷରେ ଆମେ ପଢ଼ିଥିଲେ ଅନ୍ତସ୍ଥ ବର୍ଣ୍ଣ, ଉଷ୍ମବର୍ଣ୍ଣ, ଅଯୋଗବାହ ବର୍ଣ୍ଣ ଏବଂ ଅନୁନାସିକ ବର୍ଣ୍ଣ। ଆମେ ଆଜି ସେଇଠୁ ଆରମ୍ଭ କରିବା ଦ୍ୱିତୀୟ ଭାଗ, ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ। ଯଦି ଦେଖାଯାଏ, ଏମିତି 10ଟା ସ୍ଥାନରେ ଆମେ କିଛି କିଛି ବର୍ଣ୍ଣକୁ ପାଇପାରିବା। ପ୍ରଥମେ ଅ, ଆ, କ, ଖ, ଗ, ଘ, ୱ, ହ ଏବଂ ବିସର୍ଗ। ଏମାନେ କଣ୍ଠରୁ ଉଚ୍ଚାରଣ ହେଉଥିବାରୁ ତାକୁ କଣ୍ଠ୍ୟବର୍ଣ୍ଣ କହନ୍ତି। ଦ୍ୱିତୀୟରେ ହର୍ଷଇ, ଦୀର୍ଘଇ, ଚ, ଛ, ଜ, ଝ, ଅନ୍ତସ୍ଥ ଜ, ୟ ଏବଂ ତାଲବ୍ୟ ସ ତାଳୁରୁ ଉଚ୍ଚାରଣ ହେଉଥିବାରୁ ତାଲବ୍ୟ ବର୍ଣ୍ଣ କୁହାଯାଏ। ତୃତୀୟରେ ର, ଚ, ଟ, ଠ, ଡ, ଢ, ଣ, ସ, ମୂର୍ଦ୍ଧନ୍ୟ ସ ମୂର୍ଦ୍ଧାରୁ ଉଚ୍ଚାରଣ ହେଉଥିବାରୁ ମୂର୍ଦ୍ଧନ୍ୟ ବର୍ଣ୍ଣ କୁହାଯାଏ। ଚତୁର୍ଥ ତ, ଥ, ଦ, ଧ, ନ, ଦନ୍ତସ ଦନ୍ତରୁ ଉଚ୍ଚାରଣ ହେଉଥିବାରୁ ଦନ୍ତ୍ୟବର୍ଣ୍ଣ କୁହାଯାଏ। ଏବଂ ଗୋଟେ କଥା ଲକ୍ଷ୍ୟ କରିବାର କଥା, ଆମେ ସନ୍ତୋଷ କହିଲା ବେଳେ ପ୍ରଥମେ ଦନ୍ତେଶ କାହିଁକି ଲେଖୁଛନ୍ତି, ଶେଷରେ ମୂର୍ଦ୍ଧନ୍ୟସ କାହିଁକି ଲେଖୁଛନ୍ତି? ଆପଣ ଜିଭକୁ ଯଦି ଲକ୍ଷ୍ୟ କରିବେ, ସନ୍ତୋଷ ସାଧାରଣ ଭାବରେ ଆମେ ଯଦି କହନ୍ତି, ଜିଭର ଅଗ୍ରଭାଗ ଦାନ୍ତକୁ ସ୍ପର୍ଶ କରିବ, ତେଣୁ ଦନ୍ତେଶ। ଜିଭର ମଧ୍ୟଭାଗ ମୂର୍ଦ୍ଧନାକୁ ସ୍ପର୍ଶ କରିବ, ଶେଷରେ ମୂର୍ଦ୍ଧନ୍ୟସ। ଆମେ ଚେଷ୍ଟା କରି ତାକୁ ବିକଳାଙ୍ଗ କରି କହିଲେ ଅଲଗା ହେବ, କିନ୍ତୁ ଠିକ୍ ଶୁଭିବ ନାହିଁ। ପଞ୍ଚମରେ ଆସିଲା ହର୍ଷଉ, ଦୀର୍ଘଉ, ପ, ଫ, ବ, ଭ, ମ। ଏମାନେ ସବୁ ଓଷ୍ଠରୁ ଉଚ୍ଚାରଣ ଓଷ୍ଠ୍ୟବର୍ଣ୍ଣ କୁହାଯାଏ। ଏ, ଐ, ଏ ଷଷ୍ଠ ଭାଗ କଣ୍ଠ ଆଉ ତାଳୁରୁ ଉଚ୍ଚାରଣ କଣ୍ଠତାଳ ବର୍ଣ୍ଣ କୁହାଯାଏ। ଆଉ ଓ, ଔ ଏମାନେ କଣ୍ଠ ଆଉ ଓଷ୍ଠ ଯୁଗ୍ମ ସଂଯୋଗରେ ଉଚ୍ଚାରଣ ହେଉଥିବାରୁ ଏକୁ କୁହାଯାଏ ଦନ୍ତ କଣ୍ଠୋଷ୍ଠ ବର୍ଣ୍ଣ। ଉ ଅନ୍ତସ୍ଥ ବ ଯେଉଁଟାକୁ କହନ୍ତି, ଦନ୍ତ ଆଉ ଓଠରୁ ଦନ୍ତୋଷ୍ଠ ବର୍ଣ୍ଣ କୁହାଯାଏ। ଆଉ ଉ ଅନ୍ତସ୍ଥ ବ ଗଲା। ଠିକ୍ ସେମିତି ଅନୁସାର ଆଉ ଚନ୍ଦ୍ରବିନ୍ଦୁ ମୁଖ ଆଉ ନାସିକାରୁ ହେଉଥିବାରୁ ତାକୁ ଅନୁନାସିକ ବର୍ଣ୍ଣ କୁହାଯାଏ। ଶେଷରେ ୱ, ନ୍ୟ, ଣ, ନ, ମ ବର୍ଗର ପଞ୍ଚମ ବର୍ଣ୍ଣ ଗୁଡ଼ିକ କଣ୍ଠ, ତାଳୁ, ନାସିକାରୁ ଅନୁନାସିକ ବର୍ଣ୍ଣ ବି କୁହାଯାଏ। ଆଚ୍ଛା, ଏହା ମଧ୍ୟରେ ଅଛି ଅଳ୍ପ ପ୍ରାଣ ବ୍ୟଞ୍ଜନ। ଇଏ କ'ଣ? ବର୍ଣ୍ଣମାନଙ୍କ ଉଚ୍ଚାରଣରେ ଅଳ୍ପ ବାୟୁ ବ୍ୟବହାର ନିର୍ଗତ ହେଉଛି ଏବଂ ଏମାନଙ୍କୁ ସେ ଅଳ୍ପ ପ୍ରାଣ ବ୍ୟଞ୍ଜନ କହୁଛନ୍ତି। ପ୍ରଥମ ବର୍ଗର ଯେତେ ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଆଉ ପଞ୍ଚମ ଦେଖନ୍ତୁ, କ, ଖ, କ, ଗ, ୱ ପ୍ରଥମ ବର୍ଗ କ ବର୍ଗରେ। ସେମିତି ଚ ବର୍ଗରେ ଚ, ଜ, ନ୍ୟ, ଟ ବର୍ଗରେ ଟ, ଡ, ଣ, ତ ବର୍ଗରେ ତ, ଦ, ନ, ପ ବର୍ଗରେ ପ, ବ, ମ ଏବଂ ଜ, ର, ଳ, ୱ। ଏସବୁ ଅଳ୍ପ ପବନ ବାହାରି ଆସୁଥିବ, ନିର୍ଗତ ହେଉଥିବାରୁ ଆମେ ତାକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କହନ୍ତି। କିନ୍ତୁ ମହାପ୍ରାଣ ବ୍ୟଞ୍ଜନରେ କ'ଣ ହୁଏ ନା, ଏମାନେ ଅଧିକ ବାୟୁ ନିର୍ଗତ ହେଇଥାଏ, ତେଣୁ ମହାପ୍ରାଣ ବ୍ୟଞ୍ଜନ ଖ, ଘ, ଛ, ଝ, ଠ, ଢ, ଥ, ଧ, ଫ, ଭ, ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତସ ଏବଂ ହ, ଏଥିରେ ମହାପ୍ରାଣ ବ୍ୟଞ୍ଜନ। ଆଉ ଗୋଟେ ବଡ଼ କଥା ଲକ୍ଷ୍ୟ କରିବେ, ଅଘୋଷ ବ୍ୟଞ୍ଜନ କ'ଣ? ଆପଣ ତଣ୍ଟିରେ ଯଦି ହାତ ଦେଇକି କହିବେ, ଦେଖିବେ ସ୍ୱରତନ୍ତ୍ରୀ କମ୍ପିତ ହେଉନଥିବ। ଆପଣ କେତେଟା ଜାଗାରେ ଦେଖନ୍ତୁ, ଆପଣ ଜ କୁହନ୍ତୁ, ତଣ୍ଟି ଜାଗାଟା ଥରିଯିବ, ତାକୁ କହନ୍ତି ସଘୋଷ ବ୍ୟଞ୍ଜନ। କିନ୍ତୁ ତାଲବ୍ୟସ କହନ୍ତୁ, ଏଥିରେ ଥରିବ ନାହିଁ, ତାହା ଅଘୋଷ ବ୍ୟଞ୍ଜନ। ଆମେ ଇଂଲିଶରେ କହିଲା ବେଳେ ଭାରି ସୁନ୍ଦର ଶବ୍ଦ ଦୁଇଟା କହୁ, ଗୋଟେ ଭଏସ୍ଡ, ଗୋଟେ ଭଏସଲେସ୍। ଅଘୋଷ ବ୍ୟଞ୍ଜନ ତାରେ କ'ଣ? ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ ତଥା ସ, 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 ଏମାନେ ଅଘୋଷ ବ୍ୟଞ୍ଜନ। ସ୍ୱରତନ୍ତ୍ରୀ କମ୍ପିତ ହେବନି ବା ଭାଇବ୍ରେସନ୍ କରିବନି। ସଘୋଷ ବ୍ୟଞ୍ଜନ କ'ଣ ହେବ? ସ୍ୱରତନ୍ତ୍ରୀ କମ୍ପିତ ହେବ। ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଜ, ର, ଳ, ୱ, ଏସବୁ ସଘୋଷ ବ୍ୟଞ୍ଜନ। ଆଉ ଡ, ଢ, ଏସବୁ ଏ ଦୁଇଟି ଅକ୍ଷର ପ୍ରଥମ ଅକ୍ଷର ଡ ଢ ହେଇଥିଲେ ଉଚ୍ଚାରଣ ହୁଏ, ପରେ ଥିଲେ ଭିନ୍ନ ଉଚ୍ଚାରଣ ହେବ। ଡ ମୂଳରେ ରଖନ୍ତୁ, ଡଙ୍ଗା। କଡ଼ା ଭିତରେ ରଖନ୍ତୁ, ସେମିତି ଢଗ, କଢ଼ ମୂଳରେ ରଖନ୍ତୁ, ଶେଷରେ ରଖନ୍ତୁ, ଅଲଗା ପ୍ରକାର ଉଚ୍ଚାରଣ ହେବ। ଏମିତି ଅଲଗା ଉଚ୍ଚାରଣ ହେଲେ ଆମେ ଭିତରେ ଯେତେବେଳେ ଉଚ୍ଚାରଣ ହୁଏ, ତା ତଳେ ଅଧୋ ବିନ୍ଦୁ ଗୋଟେ ଗୋଟେ ଦେଇଦିଅନ୍ତି, କଢ଼ରେ ଦିଅନ୍ତି, କଡ଼ରେ ଦିଅନ୍ତି। କିନ୍ତୁ ଲୋକମାନେ ଚ ବି ଭିତରେ ଉଚ୍ଚାରଣ ହେଲେ ଚ ତଳେ ବିନ୍ଦୁ ଦେଇଥାନ୍ତି, ଯାହାକି ଭୁଲ। ଚ ତଳେ ଅଧବିନ୍ଦୁ ନାହିଁ। ହଁ, ଏବଂ ଆଉ ୱ, ନ୍ୟ, ଣ, ଳ ଏ ଚାରୋଟି ବର୍ଣ୍ଣ ପ୍ରଥମ ଅକ୍ଷର ରୂପେ ବ୍ୟବହୃତ ହେଇପାରିବେ ନାହିଁ। ୱ, ନ୍ୟ ବ୍ୟବହାର କେତୋଟି ଶବ୍ଦରେ ମାତ୍ର ସୀମିତ। ଆକାଂକ୍ଷାରେ, ବାଙ୍ମୟରେ, ନଞ୍ଚ ତତ୍ପୁରୁଷ, ଯାଚଞ୍ଚ, ଏଇଥିରେ ୱ ନ୍ୟର ବ୍ୟବହାର ଅଛି, ନଚେତ ସେ ବ୍ୟବହାର ପ୍ରାୟ ବିରଳ। ଣ ଯୁକ୍ତାକ୍ଷରରେ ଣର ଉଚ୍ଚାରଣଟା ନ ହେଇଯାଏ। କାରୁଣ୍ୟ, ପର୍ଣ୍ଣ, ତଣ୍ଟି, ଏଥିରେ ଏଇସବୁ ବର୍ଣ୍ଣ ଗୁଡ଼ିକୁ ଅନୁନାସିକ ବର୍ଣ୍ଣ କହନ୍ତି। ଆଉ ନ ମ ଏ ବର୍ଣ୍ଣ ତ ଅନୁନାସିକ, ମାତ୍ର ଶବ୍ଦର ଆଦ୍ୟରେ ରହିଲେ ଅନୁନାସିକ ହେଇନଥିବେ। ଜନ, ବନ ଶବ୍ଦ ନ ଅନୁନାସିକ, କିନ୍ତୁ ନଜର, ନବ ଅନୁନାସିକ ନୁହେଁ। ନୟନ ନ ଅନୁନାସିକ ନୁହେଁ, କିନ୍ତୁ ନ ଯଦି ଭିତରେ ରହିଗଲା ସେଟା ଅନୁନାସିକ। ଏହିପରି ମଧୁରେ ମ ଅନୁନାସିକ ନୁହେଁ, କିନ୍ତୁ ରାମରେ ମ ଅନୁନାସିକ। ଜ, ୟ ଓଡ଼ିଆ ବର୍ଣ୍ଣମାଳାର ଦୁଇଟା ପୃଥକ ବର୍ଣ୍ଣ, ଉଭୟର ସ୍ୱତନ୍ତ୍ର ପ୍ରୟୋଗ ରହିଛି। ଯମ, ଯମୁନା, ଯାତନା। ପୁନଶ୍ଚ ଏହି ବର୍ଣ୍ଣଦ୍ୱୟର ଉଚ୍ଚାରଣ ମଧ୍ୟ ସ୍ୱତନ୍ତ୍ର। କାୟ, ଲୟ, ଏସବୁ ଆପଣ ବିଶେଷ ଭାବରେ ମୁଁ ଅନେକ ବହିକି ଅନୁସରଣ କରି ଏକଥା କହୁଥିବାରୁ ମୁଁ ଆପଣମାନଙ୍କୁ ବି ଶେଷରେ କହିବି ଗୁଡ଼ାଏ ବହି ପଢ଼ିବା ପାଇଁ। ଯଦି ଆପଣ ମୋ କଥାରୁ ସ୍ୱଚ୍ଛ ଭାବରେ ଆଉ ଥରେ ଆଉ ଥରେ ଶୁଣିକି ଯାହା ଜାଣିପାରିବେ, ନଚେତ୍ ଆପଣ ଅନେକ ସମୟରେ କୌଣସି ବି ବ୍ୟବହାରିକ ଓଡ଼ିଆ ବ୍ୟାକରଣ ନେଇ ଆସନ୍ତୁ, କୌଣସି ଯିଏ ବି ଲେଖିଥାନ୍ତୁ, ବଜାରରେ ବହୁତ ସୁନ୍ଦର ବହି ସବୁ ମିଳୁଛି, ସେ ସବୁକୁ ଅନୁସରଣ କଲେ କିମ୍ବା ପଢ଼ିଲେ ଆହୁରି ସ୍ୱଚ୍ଛ ଭାବରେ ଜାଣିପାରିବେ। ଆଉ ଳ, ଲ ଓଡ଼ିଆ ଭାଷା ଦୁଇଟା ପୃଥକ ବର୍ଣ୍ଣ, ଦୁଇଟା ଯାକ ପରସ୍ପର ସହ ଭିନ୍ନ। ସକାଳ, ଦେଉଳ, କିନ୍ତୁ ଅର୍ଥ ଦୃଷ୍ଟିରେ ବର୍ଣ୍ଣ ଦୁଇଟା ମଧ୍ୟ ଭିନ୍ନ। ପାଲ, ପାଳ, ଲ କେଉଁଠି ବ୍ୟବହାର ହେବ, ଳ କେଉଁଠି ବ୍ୟବହାର ହେବ? ୱ ଆମ ଭାଷାରେ ଅବର୍ଗୀୟ ବ ସ୍ଥାନରେ ନୂତନ ଲିପି ୱର ବ୍ୟବହାର କରାଯାଉଛି। ବିଶେଷତଃ କେତେକ ଦେଶୀ ବିଦେଶୀ ଶବ୍ଦ ଲେଖା ପାଇଁ ଏସବୁ ବ୍ୟବହାର ହେଇଥାଏ। ଆଚ୍ଛା, ଠିକ୍ ସେମିତି ବିସର୍ଗ। ଆଚ୍ଛା, ଉଦାହରଣ ଦେଲେନି ଆମେ ୱର ବେୱା, ୱାର୍ଦ୍ଧା, ହାୱା। ବିଦେଶୀ ଶବ୍ଦ ଗୁଡ଼ିକର ଯେତେବେଳେ ଓଡ଼ିଆରେ ଆମେ ଲେଖୁଛନ୍ତି, ଅନେକ ସମୟରେ ୱର ବ୍ୟବହାର ଦରକାର ପଡ଼ୁଛି। ୱାଲ୍ଟିଆର। ହଁ, ଆଚ୍ଛା, ବିସର୍ଗଟା ଓଡ଼ିଆ ଭାଷାରେ ବିସର୍ଗର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ, ଗୋଟେ ଦରକାର ପଡ଼ିବ ତାକୁ କ'ଣ ଗୋଟେ ସ୍ୱର ବର୍ଣ୍ଣଟେ କିମ୍ବା ବ୍ୟଞ୍ଜନ ବର୍ଣ୍ଣଟେ ଯେଉଁଠି ଆମେ ଲେଖିପାରିବା। ଆହ, ଦୁଃଖୀ, ଦୁଃଶାସନ। ତ କେହି ବିସର୍ଗ ଉପରେ ଜୋର ଦେଇ ଉଚ୍ଚାରଣ କଲେ ସେଟା ବିସର୍ଗଟା ହ ଉଚ୍ଚାରଣ ହେଇଯାଏ। ହଁ, ସେଠାରେ ବିସର୍ଗ ହ ରୂପେ ଉଚ୍ଚାରିତ, ଯଥା ରାମ ମନଃ ନମଃ ଶିବାୟ। ଅନୁସ୍ୱାର ଆଉ ଚନ୍ଦ୍ରବିନ୍ଦୁ ବର୍ଣ୍ଣ ତ ଉଚ୍ଚାରଣ ସ୍ୱରବର୍ଣ୍ଣ ସହିତ ସଂଶ୍ଳିଷ୍ଟ, ଠିକ୍ ବିସର୍ଗ ଭଳିଆ। ଅନୁସ୍ୱାର ଚନ୍ଦ୍ରବିନ୍ଦୁ ଶବ୍ଦରେ ଉଭୟ ସ୍ୱରକୁ ଆଶ୍ରୟ କରି ରହିଥାନ୍ତି। ସ୍ୱରରେ ଏମାନଙ୍କୁ ପୃଥକ କରି ହୁଏନି। ଯଥା ହଂସ କ'ଣ ଆପଣ ବର୍ଣ୍ଣ ଅଲଗା କରିବେ, ମାଂସ କ'ଣ ଅଲଗା କରିବେ? ଠିକ୍ ସେମିତି ଦଂଶନ ଆଉ ଚନ୍ଦ୍ରବିନ୍ଦୁ କଥା କହିବା, ଅଁଳା, କୁଆଁରୀ, ଚଅଁର, ଗାଁ, ଦୁଇଟି ଅବିଭାଜ୍ୟ ବର୍ଣ୍ଣ କୁହାଯାଏ, କାରଣ ସେଠୁ ବାହାର କରି ହେବ ନାହିଁ। ତେଣୁ ଆମେ ଆହୁରି ଗୋଟେ କଥା ଦେଖିବା, ଗୋଟେ ଅତି ହାସ୍ୟ ଦୀପକ। ଆମେ ବହୁତ ସମୟରେ ଓଡ଼ିଆ ବାଲା ଯେତେବେଳେ ଲେଖନ୍ତି ସନ୍ତୋଷ, ସେସବୁ ବିଭିନ୍ନ ପ୍ରକାର କହିବେ, ମୋର ମୂର୍ଦ୍ଧନ୍ୟ ହେଉଛି SH ଦେବି, କିଏ କହିବ ଏସ୍ ଦେବି।
ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତେଶ ତିନୋଟି ଯାକ ଆମେ ଉଚ୍ଚାରଣ କଲାବେଳେ କିଛି ନ ଭାବିକି ଦନ୍ତେଶ ଭଳିଆ ଉଚ୍ଚାରଣ କରୁ। ଇଂଲଣ୍ଡର ଲୋକ କେମିତି ଜାଣିବ ଯେ କେଉଁ ତାର ଏଠି ତାଲବ୍ୟସ ଅଛି, ଦନ୍ତେଶ ଅଛି, ମୂର୍ଦ୍ଧନ୍ୟସ ଅଛି? ତେଣୁ ମିଶ୍ର ଆମେ ଲେଖିଦେଉଛନ୍ତି MISHRA, କାହିଁକିନା ଆମେ ଓଡ଼ିଆରେ ତାଲବ୍ୟସ ଲେଖିଦେଉଛନ୍ତି, ସେଇଥିପାଇଁ SHRA କରିଦେଉଛନ୍ତି। ଇଂଲଣ୍ଡରେ କିଏ କାହିଁକି ଜାଣିବ? MISRA ଲେଖିଲେ ବି କୌଣସି ତ୍ରୁଟି କେହି ଦେଖେଇବେ ନାହିଁ। ଆମେ କେବଳ ବିଭାଗୀକରଣକୁ ସ୍ୱଚ୍ଛ କରିବା ପାଇଁ ଓଡ଼ିଆରେ ବ୍ୟବହାର କରୁଥିବା ବେଳେ ଆମେ MISHRA ଲେଖନ୍ତି। ଯାହା ହଉ, ଆଜିର ଏ ବର୍ଣ୍ଣ ଏବଂ ଯେଉଁ ଧ୍ଵନି, ବର୍ଣ୍ଣ ଆଉ ବର୍ଣ୍ଣମାଳା କଥା ଏ ଦ୍ୱିତୀୟ ଭାଗରେ ଏଇଠି ଆମେ ସାରିବା। ଆହୁରି ସ୍ୱଚ୍ଛ ହେବା ପାଇଁ ମୁଁ ଆଶା କରିବି ଆପଣମାନେ ବଜାରରେ ପ୍ରାପ୍ତ ଯେକୌଣସି ବ୍ୟବହାରିକ ବ୍ୟାକରଣ ବହି ଆଣିବେ, ତାକୁ ପଢ଼ିବେ, ଆହୁରି ସ୍ୱଚ୍ଛ ହେଇପାରିବେ। ଏବଂ ମୋର ଏଇ ଯେଉଁ ଅଡ଼ିଓ ଯାହାକୁ ଆମେ ଭିଡ଼ିଓ ରୂପେ ପ୍ରସାରିତ କରୁଛୁ, ତାକୁ ବି ବାରମ୍ବାର ଶୁଣିଲେ ବି ଆହୁରି ସ୍ୱଚ୍ଛ ହେଇପାରିବେ। ମନେ ରଖିବାକୁ ଚେଷ୍ଟା କରିବେ। ଏଥିରେ ଓଡ଼ିଆ ଭାଷାର ଉନ୍ନତି ହେବ, ଆପଣଙ୍କ କଥନ ଲିଖନ ସବୁ ମାର୍ଜିତ ହେବା ପାଇଁ ସୁବିଧା ହେବ। ଧନ୍ୟବାଦ।